ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ଛାଟ ଲଗାତାର ଭାବରେ ପଡ଼ି ପଡ଼ି ଚାଲିଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜଳସେଚନ ଉପଖଣ୍ଡ ଏସଡିଓ। ଗଂଜାମ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସଡିଓ ପଞ୍ଚୁ ବେହେରାଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଇତିମଧ୍ୟରେ ରହିଛି ଭଞ୍ଜନଗର ସ୍ଥିତ ଅଫିସ ଏବଂ ସରକାରୀ ବାସଭବନ। ଏହା ସହିତ ବ୍ରହ୍ମପୁର ବସନ୍ତ ବିହାରରେ ଥିବା ଏକ 3 ମହଲା କୋଠା, ବ୍ରହ୍ମପୁର ଭୀମାନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ପୋଲସରାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ରେଡ୍ରେ ଭିଜିଲାନ୍ସର 3 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ ମଧ୍ୟ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ରେଡ୍ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଏ ବାବୁ ଜଣକ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଭିଜିଲାନ୍ସ ଏ ପର୍ଯ୍ୟନ୍ତ କଣ ସବୁ ତାଲିକା ପାଇଲାଣି?
17 ବର୍ଷର ଚାକିରି ଏବଂ ତା ଭିତରୁ 6-7 ବର୍ଷ କେବଳ ଭଞ୍ଜନଗରରେ ବିତେଇଥିବା ଏହି ସରକାରୀ ବାବୁ ଯିଏକି ପଞ୍ଚୁ ବେହେରା, ଯାହାଙ୍କର ଜଳସେଚନ ବିଭାଗର ସେ ଏସଡିଓ ଭାବେ କାମ କରନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଘର ରହିଛି ବ୍ରହ୍ମପୁର ସ୍ଥିତ ବସନ୍ତ ବିହାରର ଚତୁର୍ଥ ଲାଇନରେ 3 ମହଲା ଘର ଏବଂ ସେଇ ଘରେ ଯଦି ଦେଖିବା ତାହେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିସାରିଛି, ନଗଦ ଟଙ୍କା ମିଳିସାରିଛି। ଏବଂ ଯଦି କହିବା ତାହେଲେ ସୁନା ଅଳଙ୍କାର କିଭଳି ଭାବେ ରହିଛି ତାର ପରିମାଣ ଆପଣ ନିଜେ ମଧ୍ୟ ଦେଖିପାରୁଥିବେ ଦୁର୍ଗା, ଏବଂ ଦର୍ଶକ ମଧ୍ୟ ଆମର ଦେଖିପାରୁଥିବେ ଯେ କିଭଳି ଭାବେ ମୋଟା ହାର ଠାରୁ, ସୁନା ହାର ଠାରୁ ଆରମ୍ଭ କରି ଓଜନିଆ ହାର ଠାରୁ ଆରମ୍ଭ କରି ଚୁଡ଼ି ଏବଂ ସୁନାର ବିଭିନ୍ନ କଏନ୍, ଯେଉଁ ପୁରା ସୁନାର କଏନ୍ ଭର୍ତ୍ତି ରହିଛି ଏବଂ ଏଇସବୁ ଗୁଡ଼ିକ ରୂପା ଅଳଙ୍କାର ବି ରହିଛି। ଏଇସବୁ ଗୁଡ଼ିକ ବର୍ତ୍ତମାନ କେବଳ ଏଇ ଗୋଟିଏ ଜାଗାରୁ ବାହାରିଛି ଆମେ କହିପାରିବା। ତାହେଲେ ଆହୁରି 5ଟି ସ୍ଥାନରେ ଏହାକୁ ମିଶେଇକି, ଏଇ ଜାଗାକୁ ମିଶେଇ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଯେମିତିକି ପୋଲସରାରେ ଚାଲିଛି, ଭଞ୍ଜନଗରର ତାଙ୍କର 2ଟି ସ୍ଥାନରେ ଚାଲିଛି, ବ୍ରହ୍ମପୁର 2ଟି ସ୍ଥାନରେ ଚାଲିଛି। ଏବଂ ଇଏ ହେଉଛି ତାଙ୍କର ଯେଉଁ ଘର ରହିଛି 3 ଷ୍ଟୋର ବିଲ୍ଡିଂ ରହିଛି ବସନ୍ତ ବିହାରରେ। ଏଠି ଆଜି ସକାଳୁ ସକାଳୁ ଭିଜିଲାନ୍ସର ପାଖାପାଖି 7 ଜଣିଆ କର୍ମଚାରୀ, 7 ଜଣିଆ ଟିମ୍ ଯାହା ରହିଛନ୍ତି ସେମାନେ ପହଞ୍ଚିଛନ୍ତି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଶେଷ କରିକି ଆପଣ ଦେଖିପାରୁଥିବେ ଯେ ବିଭିନ୍ନ କାଗଜପତ୍ର ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ, ଏପରିକି ବ୍ୟାଙ୍କ ପାସବୁକ୍ଠୁ ଆରମ୍ଭ କରି ବିଭିନ୍ନ ଜାଗାର ପଟ୍ଟା ରହିଛି ଏବଂ ଯେଉଁ ଘରର କାଗଜପତ୍ର ରହିଛି, ଏଇଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏବଂ ବର୍ତ୍ତମାନ ପଞ୍ଚୁ ବେହେରା ଏଠି ନଥିବା ଯାହା ଆମ ପାଖରେ ଖବର ରହିଛି ଏବଂ ପଞ୍ଚୁ ବେହେରାଙ୍କୁ ବର୍ତ୍ତମାନ ଭଞ୍ଜନଗର ଠାରୁ ଏଠିକି ମଧ୍ୟ ଅଣାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯଦି କହିପାରିବା ତାହେଲେ ଭିଜିଲାନ୍ସ ବିଭାଗର ଏ ଟିମ୍ ଆଜି ବଡ଼ି ଭୋରରୁ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଏସବୁ ଚଢ଼ାଉ ଆରମ୍ଭ ହୋଇଛି। ଆମେ ଦେଖିପାରୁଥିବେ ଯେ ରୂପା ଏବଂ ସୁନା ଅଳଙ୍କାର କେତେ ପରିମାଣରେ ଜବତ ହେଇଛି। ରୂପା କଏନ୍ଠୁ ଆରମ୍ଭ କରି ସୁନା କଏନ୍, ସୁନା ଚୁଡ଼ି ଏବଂ ଦାମୀ ହାର ପର୍ଯ୍ୟନ୍ତ ସବୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଆକଳନ କରୁଛନ୍ତି ଯେ କେତେ ପରିମାଣରେ ଏହି ହୋଇଥିବ ବୋଲି। କାରଣ ଯେହେତୁ 5ଟି ସ୍ଥାନରେ ଚଢ଼ାଉ ଚାଲିଛି, ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ଯେଭଳି ଭାବେ ନଗଦ 15 ଲକ୍ଷ ଟଙ୍କା ଇଏ ଘରୁ ହିଁ ମିଳିଛି ଏବଂ ଏଇ ଘରୁ ଯେତେବେଳେ ଏତିକି ଟଙ୍କା ମିଳିଛି, ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ଚଢ଼ାଉ ଚାଲିଛି ସେଥିରେ ମଧ୍ୟ କ'ଣ ମିଳୁଛି ତା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଘରର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ଟଙ୍କା, ସୁନା, ରୂପା ଏଗୁଡ଼ିକ ବର୍ତ୍ତମାନ ଆକଳନ ଚାଲିଛି। ଆହୁରି ଦୀର୍ଘ ସମୟ ଧରି ଯାହା ଚାଲିବ ବୋଲି ସୂଚନା ମିଳୁଛି। କାରଣ ବର୍ତ୍ତମାନ ଯାହା ବି ଯେହେତୁ ଘରେ ପଞ୍ଚୁ ବେହେରା ନାହାନ୍ତି ଏବଂ ତାଙ୍କୁ ମଧ୍ୟ ଅଣାଯାଉଛି, ଯାହା ଆମ ପାଖରେ ଖବର ରହିଛି କିଛି ସମୟ ପରେ ପଞ୍ଚୁ ବେହେରାଙ୍କୁ ଏଠି ଅଣାଯିବ ଏବଂ ତାପରେ ଜଣାପଡ଼ିବ ଯେ ଦୁର୍ଗା ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ସେ ଠୁଳ କରିଥିଲେ। କାରଣ ମାତ୍ର ଚାକିରି ଯଦି କହିବା ତାହେଲେ 17 ବର୍ଷ, ସେଥିରୁ ପାଖାପାଖି ଅଧାରୁ ଅଧିକ ସମୟ ସେ କେବଳ ରହିଛନ୍ତି ଭଞ୍ଜନଗରରେ ଏବଂ ଭଞ୍ଜନଗର ଡହ ପ୍ରକଳ୍ପରେ ରହି ଏତେ କାମ କରି ସେ କେତେ ପରିମାଣରେ ଟଙ୍କା ହାସଲ କରିଛନ୍ତି, ବେଆଇନ ଭାବେ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ବର୍ତ୍ତମାନ ଆକଳନ ଚାଲିଛି। ଏବଂ ନିହାତି ଭାବେ କହିପାରିବା ଯେ ଆଉ କିଛି ସମୟ ପରେ ଆର କେତେ ଆକଳନ କରିଛନ୍ତି ତାହା ସଠିକ ମୂଲ୍ୟାଙ୍କନ ହୋଇପାରିବ। ଦୁର୍ଗା,
ଇଏ ଯାହା ସ୍ଥିତି ଆମେ ଦେଖିବା ପାଇଁ ପାଉଛୁ ଯେ ଆକଳନ ଚାଲିଛି ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଆଉ କେଉଁଠି କେଉଁଠି ବାବୁ ଜଣଙ୍କର ଏ ସମ୍ପତ୍ତି ରହିଛି ତାର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଅଶୋକ ଆମେ କହିପାରିବା ଯେ ଲଗାତାର ଭାବରେ କିଛି ଦିନ ହେଇଯିବ ଆମେ ଦେଖୁଛୁ ସରକାରଙ୍କ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଚାହିଁବେ ରେଡ୍ କରିପାରିବେ ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଗୃହରେ ଯେ ହୁଏତ ପୂର୍ବ ସରକାରରେ ସେ ରେଡ୍ ସମ୍ଭବ ନଥିଲା, କିନ୍ତୁ ଏବେ କେତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ବାବୁମାନେ ଅଛନ୍ତି ତାର ତାଲିକା ଗୋଟିଏ ପରେ ଗୋଟିଏ ବାହାରୁଛି। ଭିଜିଲାନ୍ସ ରେଡ୍ ପରେ ନୂଆ ନୂଆ ରେକର୍ଡ ବି ସୃଷ୍ଟି ହେଉଛି। ଅଶୋକ,
ହଁ ରଶ୍ମି, ଆମେ ନିହାତି ଭାବେ ରଶ୍ମି ଆମେ କହିପାରିବା ଯେ ବର୍ତ୍ତମାନ ଯେଭଳି ଭାବେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଆଉ ଯେଭଳି ଭାବେ ରାତିରେ ନିଦ ହେଉନାହିଁ, କାରଣ ଇଏ ଗୋଟିଏ ପରେ ଗୋଟିଏ ଚଢ଼ାଉ ଚାଲିଛି ଏବଂ ପୁଳା ପୁଳା ଟଙ୍କା, ନଗଦ ଟଙ୍କା ସହିତ ଆଉ ସୁନା ଅଳଙ୍କାର ଯାହା ଜବତ ହୋଇଛି ତାହା ପୁରା ଓଡ଼ିଶାବାସୀ ଦେଖୁଛନ୍ତି କିଭଳି ଭାବେ ଦୁର୍ନୀତିଗ୍ରସ୍ତରେ ଲିପ୍ତ ଥିବା ଅଧିକାରୀମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି କହିଲେ, ପହାର ଦିଆଯାଉଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଇଏ ଆଜିର କଥା ନୁହେଁ ଏବଂ ଗତ କିଛି ଦିନ ଧରି ଆମେ ଯଦି କହିବା ତାହେଲେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଭିତରୁ ବହୁ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ଏପରିକି ଓଏସ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ପଦବୀ ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ଜାଲରେ ଫସିଲେଣି ଏବଂ ଯେତେବେଳେ କୁହାଯାଉଛି ଯେ
ନଜର ରଖିଥାନ୍ତୁ ରେଡ୍ ଉପରେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଆମେ ଫେରିବୁ, କାହିଁକିନା ଏ ବଡ଼ ରେଡ୍ ଚାଲିପାରେ। ସରକାରୀ ବାବୁ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଟ୍ରାପ୍ରେ ଫସୁଛନ୍ତି, କାହିଁକିନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଏବଂ କୋଉଠି ନା କୋଉଠି ଦୁର୍ନୀତିଗ୍ରସ୍ତ ଯେଉଁ ସମ୍ପତ୍ତି କେବେ ନା କେବେ ତ ଧରାପଡ଼ିବ ଏବଂ ଯେବେ ଧରାପଡ଼ିବ ହୁଏତ ରେଡ୍ ପରେ ବଡ଼ ଆକାର ଯଦି ସେମିତି ହେଉଛି ତାହେଲେ ଜେଲକୁ ମଧ୍ୟ ଯିବାକୁ ପଡ଼ିପାରେ। ଅନେକ ଅଧିକାରୀ ଯେଉଁମାନେ କି ଗିରଫ ହୋଇଥିବାର ନଜିର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.